ଆରମ୍ଭ ହେଇଗଲାଣି ଖରାଦିନ, ଆଉ କିଛି ଥଣ୍ଡା ଥଣ୍ଡା ପିଇବାକୁ ସମସ୍ତଙ୍କର ମନ। ଆଉ ଖରାଦିନେ ଲସି ପିଇବାର ମଜା ତ କିଛି ଅଲଗା। ରାବିଡ଼ି ଆଉ ବହଳିଆ ଦହିର ମିଶ୍ରଣରେ ପ୍ରସ୍ତୁତ ଲସି, ଯାହାକୁ ଗୋଟେ ଗ୍ଲାସ୍ ପିଇଲେ ପେଟ ମନ ଶାନ୍ତି। Hey everyone, welcome back to my channel and welcome back to my another new video. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲସି ବନେଇବା ପାଇଁ ମୁଁ କିଛି ଫ୍ରେଶ୍ ଦହି ନେଇଛି, ସେ 300 ଗ୍ରାମ। ତାପରେ କୋରା ନଡ଼ିଆ ନେଇଛି, କିଛିଟା ଆଇସ୍କ୍ରିମ୍ ନେଇଛି। ତାପରେ ଡ୍ରାଏ ଫ୍ରୁଟ୍ସ, ତା ଦେହରେ ଅଛି କାଜୁ, କିସମିସ ଆଉ ଚେରି, ବର୍ନଭିଟା।
ତାପରେ ଚକୋଲେଟ୍ ସିରପ୍ ବଦଳରେ ମୁଁ ନେଇଛି ଚକୋଲେଟ୍। ତାପରେ ଏଠି କିଛି ସୁଗାର, ତାପରେ ଏଠି କିଛି ରାବିଡ଼ି ନେଇଛି। ତାପରେ ଆମେ ଦହିଟାକୁ ଗ୍ରାଇଣ୍ଡରରେ ଭଲସେ ତାକୁ ଆଇସ୍ କ୍ୟୁବ୍ ପକାଇକି, ଚିନି ପକାଇକି ଭଲସେ ତାକୁ ଫେଣ୍ଟିବା। ଗୋଟେ ଫ୍ଲଫିନେସ୍, ମାନେ ଗୋଟେ ଫେଣ ଟାଇପ୍ର ହେଇଗଲେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ବନ୍ଦ କରିଦେବା। ତାପରେ ମୁଁ ଏଠି କିଛି ହୋମମେଡ଼୍ ରାବିଡ଼ି ନେଇଛି, ଯେଉଁଟାକି ମୁଁ ହାଫ୍ ଲିଟର କ୍ଷୀରକୁ ଫୁଟେଇ ଫୁଟେଇକି ରାବିଡ଼ିଟାକୁ ପ୍ରସ୍ତୁତ କରିଛି। ତାକୁ ଏମିତି ଗ୍ଲାସ୍ର ଚାରିପଟେ ଡେକୋରେଟ୍ କରିଦେଲା ଟାଇପ୍ର କରିବେ। ତାପରେ ଆମେ ଫେଣ୍ଟିକି ରଖିଥିବା ଦହିକୁ ତା ଦେହରେ ସର୍ଭ କରିବା। ଲସି ବନେଇବା ପୂର୍ବରୁ ସବୁବେଳେ ଗୋଟେ କଥା ଭଲକରି ମନେ ରଖିଥିବେ, ସେଇଟା ନିହାତି ଫ୍ରେଶ୍ ଦହି ହେଇଥିବା ଦରକାର। ଆଉ ଆପଣମାନେ ଦହିଟାକୁ ବହଳିଆ ନେଇପାରିବେ, ନଚେତ୍ ଚାହିଁବେ ଯଦି ଆପଣଙ୍କ ଟେଷ୍ଟ ଅନୁସାରେ, ଯଦି ଆପଣଙ୍କୁ ପତଳା ଦହି ପସନ୍ଦ, ପତଳା ଦହିରେ ମଧ୍ୟ ଲସି ବନେଇ ପାରିବେ। ତାପରେ ମୁଁ ଏଠି କିଛି ଗାର୍ନିସିଂ ପାଇଁ ନଡ଼ିଆ କୋରିକି ରଖିଥିଲି, ତା ଉପରେ ଆଡ଼୍ କରିଦେଲି କିସମିସ୍ ଆଉ କାଜୁ, ତାପରେ ଚେରି ଗୁଡ଼ିକୁ ତାପରେ ଭଲସେ ଡେକୋରେଟ୍ କରିଦେବି। ଆପଣ ଚାହିଁଲେ ମଧ୍ୟ ପିସ୍ତାକୁ କ୍ରସ୍ କରିକି ପକାଇ ପାରିବେ, ନହେଲେ ନାହିଁ। ମୋ ପାଖରେ ନଥିଲା ତ ମୁଁ ସ୍କିପ୍ କରିଦେଇଛି। ତ ଏଗୁଡ଼ିକୁ ପୁରା ସୁନ୍ଦର ସେ ତା ଉପରେ ଭଲସେ ସଜେଇ ଦେବେ। ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ଭଲ ସୁନ୍ଦର ସେ ସଜେଇକି ଦେଇଥାନ୍ତି, ସେମିତି ସଜେଇ ଦେବେ। ତ ଏଠି ବର୍ନଭିଟାକୁ ମଧ୍ୟ ତା ଉପରେ ଟିକେ ଆଡ଼୍ କରିଦେଲି। ତ ଏବେ ମୋର ହୋମମେଡ଼୍, ଘରେ ପ୍ରସ୍ତୁତ ଦହିରେ ବନିଗଲା ଲସି। ତ ଆପଣମାନେ ଦେଖିପାରୁଥିବେ ଲସିଟି କେତେ ସୁନ୍ଦର ଦେଖାହେଉଛି। ଆମେ ମଧ୍ୟ ଖରାଦିନେ ଘରେ ବନେଇକି ଲସି ପିଇପାରିବା। ତ ମାର୍କେଟକୁ ଏତେ ଖରାରେ ଯିବାକୁ ପଡ଼ିବନି। ଆପଣମାନେ ଚାହିଁଲେ ଏମିତି ଘରେ ମଧ୍ୟ ଲସି ବନେଇକି ପିଇପାରିବେ। ତ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏବେ ରହିଲି, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। Till then, take care, bye.